ଆଜି ଆମେ ଚର୍ଚ୍ଚା କରିବା ଯେ ଆମ ଜୀବନ କ'ଣ ପୂର୍ବ ପ୍ରଯୋଜିତ, ଷ୍ଟେରିଓଟାଇପ୍ଡ, ପ୍ରି ପ୍ରୋଗ୍ରାମଡ। ଆମେ ମନୁଷ୍ୟ ଜୀବନ ପାଇଛେ ତ ଆମ ହାତରେ କ'ଣ କିଛି ବି ଇଣ୍ଡିପେଣ୍ଡେନ୍ସ ନାହିଁ, ଫ୍ରିଡ଼ମ୍ ନାହିଁ ଯେ ଆମ ଜୀବନର ଡୋରି ବା ଲକ୍ଷ୍ୟ ଆମେ ନିଜକୁ ନିଜ ହାତରେ କିପରି ଚଳେଇ ପାରିବା, ନା ଯାହା ଯେମିତି ଚାଲିଛି ଟ୍ରାଡ଼ିସନାଲି ସେମିତି ଚାଲିବ? ଏହି ବିଷୟରେ ଆମେ ଚର୍ଚ୍ଚା କରିବା। ଜନ୍ମ ହେଲା ପରଠାରୁ ମନୁଷ୍ୟ ପ୍ରି ପ୍ରୋଗ୍ରାମଡ ଭଳି ଚାଲୁଛି, ପୂର୍ବ ପ୍ରଯୋଜିତ ଯେମିତି ଜୀବନ ସେମିତି ଚାଲୁଛି। କାରଣ ଯେମିତି ଜନ୍ମ ହେଇଗଲା, ତାପରେ କ'ଣ ହେଲା ନା କିଏ ପିଲାର ନାଁ ଦେବାରେ ଲାଗିଗଲେ, ତାକୁ ସେଇଠୁ ଶିଖେଇବାରେ ଲାଗିଗଲେ, ପଢ଼ାଇବାରେ ଲାଗିଗଲେ, ବିଭିନ୍ନ ପ୍ରକାର ଜିନିଷ ତା ଦେହରେ ସବୁ ଫିଟ୍ କରିବାରେ ଲାଗିଲେ। ଆଉ ଯେଉଁମାନେ ଏସବୁ ଜିନିଷ କରିଥାନ୍ତି ସେମାନେ ମଧ୍ୟ ଅଲରେଡ଼ି ଷ୍ଟେରିଓଟାଇପ୍ଡ, ପୂର୍ବ ପ୍ରଯୋଜିତ। ସେ ଯେଉଁପରି ଭାବରେ ଚାଲିଥାନ୍ତି ସେହିପରି ଭାବରେ ଚଲାଉଥାନ୍ତି, ଯେମିତି ଘଣ୍ଟା ଘଣ୍ଟା ଭଳିଆ ସବୁଦିନ ସେ ଗୋଟେ ପର୍ଟିକୁଲାର ରୁଟିନରେ ବୁଲୁଛି, ତାର ଆଉ କିଛି ପରିବର୍ତ୍ତନ ନାହିଁ। ମନୁଷ୍ୟର ସେମିତି ସେ ପର୍ଟିକୁଲାର ଟାଇମ୍ରେ ଉଠିଲା, ବାସ୍ ପରିଷ୍କାର ହେଲା, ତାପରେ ଖାଇବା ପାଇଲା, ପିଇଲା, ତାପରେ ପୁଣି ତା କାମରେ ଲାଗିଲା, ପୁଣି ବାସ୍ ପୁଣି ଶୋଇଲା, ପୁଣି ଉଠିଲା, ପୁଣି ସେ ଦିନଚର୍ଯ୍ୟା ଚାଲିଲା। ବାସ୍ତବିକ ମଣିଷ ଜୀବନ କ'ଣ ଏଇଆ? ତାହେଲେ ମଣିଷ ଆଉ ଗୋଟେ ପୋଷା କୁକୁର ଭିତରେ କ'ଣ ତଫାତ ରହିଲା? ପୋଷା କୁକୁରକୁ ମଧ୍ୟ ମଣିଷ ସେଇଆ ତାଲିମ ଦେଇ ରଖିଛି, ତାର ପର୍ଟିକୁଲାର ସ୍କେଡ୍ୟୁଲ୍ ବନେଇକି ରଖିଛି, ସେଇଥିରେ ସେ ଚାଲିଲା, ବାସ୍ ହେଇଗଲା ତାର ଲାଇଫ୍ କମ୍ପ୍ଲିଟ୍। 50 ବର୍ଷ, 30 ବର୍ଷ, ଯେତେ ବର୍ଷ ମଣିଷ ବଞ୍ଚିବ, ତାହେଲେ ମଣିଷ ମଧ୍ୟ ସେଇଭଳି ଜୀବନଯାପନ କରିବା ଦରକାର। ଆଉ ଯିଏ ସେଥିରୁ ଟିକେ ବାହାରିଗଲା, ସିଏ ହେଲା ସମାଜରେ ତାକୁ କହିଲେ ଯେ ତାର ମୁଣ୍ଡ ଖରାପ ହୋଇ ସେ ପାଗଳ ବା ସେ କୌଣସି ସମସ୍ୟା। ହଁ, ବାସ୍ତବିକ ପାଗଳ ବି ଅଛନ୍ତି, ସେ ତ ଅଲଗା କଥା। କିନ୍ତୁ ଜୀବନ ଉପରେ ଯେପର୍ଯ୍ୟନ୍ତ ଫୋକସ୍ ନ କରିଛି ଜଣେ, ନିଜକୁ ଯେପର୍ଯ୍ୟନ୍ତ ନିୟୋଜିତ ନ କରିଛି, ସେ ପର୍ଯ୍ୟନ୍ତ ସେ ଜୀବନ ବିଷୟରେ ଜାଣିପାରିବନି। କେତେ ବି ଶାସ୍ତ୍ର ପଢ଼ୁ, କେତେ ବି କୌଣସି ଗୁରୁଙ୍କ ପାଖକୁ ଯାଉ, ସେ କିଛି ଜାଣିପାରିବନି। ପ୍ରାଥମିକ ଅବସ୍ଥାରେ ତାକୁ ନିଜ ଉପରେ ଫୋକସ୍ କରିବାକୁ ପଡ଼ିବ ବସିକିରି। ପ୍ରଥମେ କିଛି ଜଣା ନାହିଁ ତ ପ୍ରଥମେ ନିଜ ଉପରେ ବସିକି, ଶାନ୍ତ ଅବସ୍ଥାରେ ବସିକିରି ନିଜ ଭିତରେ ସେ ଆଗେ ଫୋକସ୍ କରିବ, ନିଜକୁ ଚେଷ୍ଟା କରିବ ନିଜ ଉପରେ ଫୋକସ୍ କରିବା ପାଇଁ। ବାସ୍ତବିକ ମୁଁ କିଏ, ମୁଁ କ'ଣ ପାଇଁ ଆସିଛି, ମୁଁ କ'ଣ କରିବା ଦରକାର, କାହିଁକି ମୁଁ ଏଥିରେ ଏତେ ଭ୍ରମିତରେ ପଡ଼ିଛି, ଏତେ ଭ୍ରମ ଭିତରେ ପଡ଼ିକି ମୋର ଲାଭ କ'ଣ ହେଉଛି, ଏମିତି ଦୁନିଆରେ ଲୋକ ଜନ୍ମ ହେଉଛନ୍ତି, ମରୁଛନ୍ତି ଡେଲି ମୁଁ ଦେଖୁଛି, ତାହେଲେ କ'ଣ ବାସ୍ତବିକ ଜୀବନର ଲକ୍ଷ୍ୟ କ'ଣ? କେବେ ବି ଜୀବନ ଚାଲି ଯାଇପାରେ, ତାହେଲେ ଲକ୍ଷ୍ୟ କେଉଁଠିରେ ଆସିଲା, ଲକ୍ଷ୍ୟ କେଉଁଠି ପୂରଣ ହେଲା, କ'ଣ ହେଲା, କିଛି ତ ଆମେ ଜାଣିପାରିଲୁନି। କେବଳ ଯେମିତି ଅନ୍ୟ ପଶୁମାନେ ଯେମିତି ଆସୁଛନ୍ତି ଯାଉଛନ୍ତି, ଆମେ ବି ସେଇଭଳିଆ ଚାଲିଯିବା। ତା ପାଇଁ ଆମକୁ କ'ଣ କରିବାର ଅଛି? ତା ପାଇଁ ହେଉଛି ଉପାୟ। ସମସ୍ତେ କହୁଛନ୍ତି ପ୍ରଥମେ ଯାଇ ଗୁରୁଙ୍କ, ନା ପ୍ରଥମେ ଗୁରୁଙ୍କ ପାଖକୁ ଯିବନି, ପ୍ରଥମେ ତୁମେ ନିଜକୁ ନିଜ ଉପରେ ଫୋକସ୍ କରିବ। ଆଗେ ନିଜକୁ ଜାଣିବ ଯେ ଚେଷ୍ଟା କରିବ ଜିଜ୍ଞାସା କ୍ରିଏଟ୍ କରିବା ପାଇଁ ନିଜ ଭିତରେ ଯେ ବାସ୍ତବିକ ମୋର କ'ଣ। ତୁମେ ଜାଣିବ କେମିତି, କେଉଁ ଗୁରୁଙ୍କୁ ଧରିବ? ସେଇଥିପାଇଁ ତୁମେ ତ ଅନେକ ଜାଗାରେ ଫ୍ରଷ୍ଟ୍ରେସନରେ ପଡ଼ିବ, ଭ୍ରମରେ ପଡ଼ିବ, ଠକିଯିବ। ତେଣୁ ନିଜ ଭିତରୁ ଆରମ୍ଭ ଯିଏ କରିବ ସିଏ ଆଉ ଠକିବନି, ତାକୁ ଭିତରୁ ମିଳିଯିବ ଚାବି। ତାପରେ ସେ ବାହାରେ କୌଣସି ଗୁରୁଙ୍କ ଠାରୁ ବି ଶିକ୍ଷା ନେଇପାରିବ, କିଛି ଅସୁବିଧା ନାହିଁ, କିମ୍ବା କୌଣସି ଶାସ୍ତ୍ରକୁ ପଢ଼ିଲେ ବି ବୁଝିପାରିବ। କିନ୍ତୁ ଯେ ପର୍ଯ୍ୟନ୍ତ ନିଜ ଭିତରୁ ଶିକ୍ଷା ନ ନେଇଛି ଜଣେ, ସେ ପର୍ଯ୍ୟନ୍ତ ସେ ଅସମ୍ଭବ। କିଛି ବି ଜାଣିପାରିବନି ବାହାରେ ଯେତେ ପଢ଼ିଲେ ଯେତେ ବୁଲିଲେ। ଆଉ ଏଇଟାକୁ ଦେଖିବାକୁ ପଡ଼ିବ ଆମ ଜୀବନକୁ। କାହିଁକି ନା ଜୀବନଟା ଏମିତି ନୁହେଁ ଯେ ଯେଉଁ ଟାଇପ୍ର ଚାଲିଛି ସେଇ ଟାଇପ୍ର ଚାଲିଥିବ, ଆମେ ସବୁ ଜିନିଷ ଜାଣିବା, ଏଇଟା କେବେ ସମ୍ଭବ ନାହିଁ। ଜୀବନରେ ପରିବର୍ତ୍ତନ, ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିବ। ଆଉ ସେଇ ଜିନିଷଟାକୁ ସାଧାରଣ ଲୋକମାନେ, ଅଧିକାଂଶ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ତାକୁ ବୁଝିପାରିବେନି। କାରଣ ଜଣେ ଯଦି ନିଜ ଉପରେ ଫୋକସ୍ କଲା, ଲୋକ ଭାବିବେ ଯେ ସେ କ'ଣ କରୁଛି, ସେଇଟା ଗୋଟେ କନଫ୍ୟୁଜନ୍ ତାଙ୍କ ଭିତରେ କ୍ରିଏଟ୍ ହେବ। କାହିଁକିନା ସେ ସମସ୍ତଙ୍କ ଠାରୁ ଗୋଟେ ଭିନ୍ନ କିଛି କରିବାକୁ ଚେଷ୍ଟା କରିବ। ବର୍ତ୍ତମାନର ସମସ୍ୟା ସେଇଠି।
ଏବେ ଏଇ କୁମ୍ଭମେଳା ବିଷୟରେ ମଧ୍ୟ ଟିକେ ଚର୍ଚ୍ଚା କରିବା। କୁମ୍ଭମେଳାରେ ମଧ୍ୟ କିଛି ସାଧୁ ସନ୍ନ୍ୟାସୀମାନେ ଯେଉଁ ଯାଇଛନ୍ତି, କିଛି ସାଧୁ ସନ୍ନ୍ୟାସୀ ଅଛନ୍ତି, ସେ ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ା ଧରିଛନ୍ତି। ସେ ତାଙ୍କୁ ଗୋଟେ ପର୍ଟିକୁଲାର ଲାଇନ୍ ଧରି ଦିଆଯାଇଛି, ସେ ସେଇଆକୁ ଧରି ଚାଲିଛନ୍ତି। ତେଣୁ ସେମାନେ ନିଜକୁ ଭାବୁଛନ୍ତି ସାଧୁ ସନ୍ନ୍ୟାସୀ। କିନ୍ତୁ ତା ଭିତରେ କିଛି ଅଛନ୍ତି ଯେଉଁମାନେ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରୁଛନ୍ତି ଜୀବନକୁ। ସେମାନେ ବିଭିନ୍ନ ଆଡ଼ୁ ବୁଲି ବୁଲି ବିଭିନ୍ନ ଆଡ଼ୁ ଜିନିଷ ସଂଗ୍ରହ କରି ଦେଖୁଛନ୍ତି କ'ଣ କେଉଁଠି କିଛି ଅଛି। କିନ୍ତୁ ସେମାନେ ପ୍ରଥମେ ନିଜ ଉପରେ ରିସର୍ଚ୍ଚ କରିଛନ୍ତି, ତେଣୁ ସେମାନେ ଜିନିଷଟାକୁ ଜାଣିପାରୁଛନ୍ତି। ତେଣୁ ଗୋଟେ ଜାଗାରେ ସେ ବାନ୍ଧି ହେଇକି ରହୁନାହାନ୍ତି। ସେଇଭଳି ଜଣେ ବାବା ଅଛନ୍ତି, ତାଙ୍କୁ IIT ବାବା ବୋଲି କହୁଛନ୍ତି। ବର୍ତ୍ତମାନ ସେ ବହୁତ ଚର୍ଚ୍ଚାର ବିଷୟ ହେଇଛନ୍ତି। ଆଉ ସେ ମାନେ ରିପୋର୍ଟର ତାଙ୍କ ପାଖରେ ଭିଡ଼ ଲଗାଉଛନ୍ତି। କିନ୍ତୁ ସିଏ ବାସ୍ତବିକ ତାଙ୍କ ଜୀବନର ସେ ଖୋଜୁଛନ୍ତି ତାଙ୍କ ଜୀବନର ସଂଜ୍ଞା କ'ଣ। ସେ ଅନେକ ପରିମାଣରେ ସେ ଠିକ୍ ଠାକ୍ ଚାଲୁଛନ୍ତି, କିଛି ସମସ୍ୟା ନାହିଁ। କିନ୍ତୁ ଲୋକମାନେ ଭ୍ରମିତ ହେଉଛନ୍ତି, ତାଙ୍କ ପରିବାର ଲୋକ ଭ୍ରମିତ, ପରିବାର ଲୋକମାନେ ତାଙ୍କୁ ବୁଝିପାରୁନାହାନ୍ତି। ସେ ରାତି ରାତି ବସିକି ନିଜ ଉପରେ ଫୋକସ୍ କରୁଛନ୍ତି, ପଢ଼ୁଛନ୍ତି, ରିସର୍ଚ୍ଚ କରୁଛନ୍ତି ନିଜ ଉପରେ। ତ ସେମାନେ ଭାବୁଛନ୍ତି ଯେ କ'ଣ କରୁଛି, ପଳେଇବ ସନ୍ନ୍ୟାସୀ ବାବାଜୀ। ଆରେ ବାବାଜୀ ହେଇକି ପଳେଇବନି, କୁଆଡ଼େ ଯିବ? ଜଣେ ବାବାଜୀ ହେଲେ ସନ୍ନ୍ୟାସୀ ଯିବ କୁଆଡ଼େ? ସେ ସଂସାର ଭିତରେ ରହିବ ନା କୁଆଡ଼େ ଯିବ? ସଂସାର ତ ଗୋଟେ ଚକ୍ର ଭିତରେ ସେ ଅଛି ନା, ଯିବ କୁଆଡ଼େ? ଯେପର୍ଯ୍ୟନ୍ତ ମୃତ୍ୟୁ ନ ହେଇ ସେ ଯିବ କୁଆଡ଼େ? ଲୋକମାନେ ଭାବୁଛନ୍ତି ଯେ ପରିବାରରେ ଗୋଟେ ବନ୍ଧା ହେଇକି ଗୋଟେ ପୋଷା କୁକୁର ଭଳିଆ ଯିଏ ପଡ଼ିଛି, ତାମାନେ ସେଇ ଲୋକଟି ଠିକ୍। ବନ୍ଧା ହେଇକି ପଡ଼ିଲେ ମଧ୍ୟ ପରିବାରରେ କର୍ତ୍ତବ୍ୟ ସେ ଠିକ୍ ଭାବରେ କରିପାରୁନି, କାରଣ ସେ ଜାଣିନି କିଛି, ସେ ନିଜର ଜ୍ଞାନ ନାହିଁ। ବନ୍ଧା ହେଇକି ପଡ଼ିଛି, ଅନ୍ୟମାନେ ଯେମିତି କରୁଛନ୍ତି ସେ ଅନ୍ଧ ଭାବରେ ସେମିତି ତାଙ୍କୁ ଫଲୋ କରୁଛି। କ'ଣଟା ହେଉଛି ତା ଜୀବନରେ? ତେଣୁ ସେଇ ଗୃହସ୍ଥ ଜୀବନ ପ୍ରୋବ୍ଲେମ୍ ନୁହଁ। ପ୍ରୋବ୍ଲେମ୍ ଆମର ବ୍ରହ୍ମଚର୍ଯ୍ୟ କିମ୍ବା ଗୃହସ୍ଥ କିମ୍ବା ବାନପ୍ରସ୍ଥ କିମ୍ବା ସନ୍ନ୍ୟାସ ନୁହେଁ। ସମସ୍ୟା ହେଉଛି ମନୁଷ୍ୟ ଜୀବନକୁ ନ ଜାଣିବା, ନିଜର ବୁଦ୍ଧି ବିବେକ ଠିକ୍ ଭାବରେ ପ୍ରୟୋଗ ନ କରିପାରିବା ହେଉଛି ସମସ୍ୟା ଆମ ପାଇଁ। ଯେ ପର୍ଯ୍ୟନ୍ତ ଆମେ ନିଜର ବୁଦ୍ଧି ବିବେକ ଠିକ୍ ଭାବରେ ପ୍ରୟୋଗ ନ କରିପାରିବା, ସେ ପର୍ଯ୍ୟନ୍ତ ସମସ୍ୟା ରହିବ ଯେକୌଣସି ପରିସ୍ଥିତିରେ ମଧ୍ୟ। ହଁ, ଅନ୍ୟମାନେ ତାକୁ ସଂଜ୍ଞା ଜାଣିପାରୁନାହାନ୍ତି, କାହିଁକି ନା ଅନ୍ୟମାନେ ଭ୍ରମିତ ଅବସ୍ଥାରେ ଅଛନ୍ତି। ସେ ଭାବୁଛନ୍ତି ସମସ୍ତେ ଗୋଟେ ଚାଲିଛନ୍ତି ଗୋଟେ ଟ୍ରାକ୍ରେ, ସେ ସେଇ ଟ୍ରାକ୍ରେ ଯିଏ ଚାଲିଛି ସେ ଠିକ୍। ତାହେଲେ କ'ଣ ସବୁ ମେଣ୍ଢା ଯଦି ଗୋଟେ ଲାଇନ୍ରେ ଚାଲିଛନ୍ତି ତାହେଲେ ସେ ଠିକ୍, ତାହେଲେ ମଣିଷ ମଧ୍ୟ ମେଣ୍ଢା ଭଳି? ତାହା ନୁହେଁ, ସେମିତି କେବେ ହେବନି। କାହିଁକିନା ମନୁଷ୍ୟ ଜୀବନକୁ କେବେ ହେଲେ କୌଣସି ପରୀକ୍ଷା କରି ଟେଷ୍ଟ କରି ଜଣେ ଜାଣିପାରିବନି। ସେଇଟା ନିଜକୁ ନିଜେ ଫୋକସ୍ କରିବାକୁ ପଡ଼ିବ। ଫୋକସ୍ କଲେ ଯେତିକି ଯିଏ ଏକ୍ସପ୍ଲୋର କରିପାରିଲା, ଅନଲିମିଟେଡ଼ ପସିବିଲିଟି, ଅସୀମ ସମ୍ଭାବନା ରହିଛି ମନୁଷ୍ୟ ଜୀବନରେ ଏକ୍ସପ୍ଲୋର କରିବା ପାଇଁ, ଉଦ୍ଭାବନ କରିବା ପାଇଁ। ଜୀବନକୁ ଉଦ୍ଭାବନ କରିବା ପାଇଁ ଅସୀମ ସମ୍ଭାବନା ରହିଛି। ତେଣୁ ଯେତିକି ଯିଏ ଏକ୍ସପ୍ଲୋର କରିପାରିଲା ଜୀବନରେ, ତେଣୁ ସେମିତି କିଛି ନାହିଁ ଯେ ମାନେ ଆମେ ଗୋଟେ କିଛି ପାଇଯିବା, ସେ କଥା ନୁହେଁ। ଯେତିକି ଯିଏ ଜାଣିପାରିଲା, ଯେତିକି ଅନୁଭବ ଆସିବ, ସେଇ ଅନୁସାରେ ତା ଜୀବନଟା ସେତିକି ପିସଫୁଲ୍ ହେବ, କାମ୍ ହେବ, ଫ୍ରି ହେବ, ସେତିକି ମୁକ୍ତି ତାକୁ ମିଳିବ। ମୁକ୍ତିର ଅର୍ଥ ସେଇ ଜିନିଷଟା। ସେ ଗୋଟେ କିଛି ଜବରଦସ୍ତି ବନ୍ଧନରେ ପଡ଼ି କଲା ଭଳିଆ ଛଟପଟ ହେଇ ହେବନି। ଅତ୍ୟନ୍ତ ସୁଖରେ ଯେକୌଣସି କର୍ମ କରିବ, ଭିତରେ ତାର ସୁଖ ରହିବ। ଶାରୀରିକ ହୁଏତ କିଛି ସମସ୍ୟା ଆସିପାରେ, କିନ୍ତୁ ଭିତରେ ଆନ୍ତରିକ ଭାବେ ସେ ଫ୍ରି ରହିବ, ସୁଖୀ ରହିବ। ତେଣୁ ଆମେ ବୁଝିବା ଦରକାର, ଇଏ ଜୀବନ ପୂର୍ବ ପ୍ରଯୋଜିତ ନୁହେଁ। କିଛି ଜିନିଷ ରହିଛି ଫ୍ୟାକ୍ଟର ହିସାବରେ ଯେଉଁଟା ପୂର୍ବରୁ ଆମର ଅଛି ମାଇଣ୍ଡରେ, ସେଇଟା ଠିକ୍ ଅଛି, ସେଇଟା ଆମ ଉପରେ ଅଛି, ସେଇ ଜିନିଷଟା ଚାଲିବ। ଲାଇଫଟା ଚାଲିବା ପାଇଁ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଅଛି, ସେ ଆବଶ୍ୟକତା ଗୁଡ଼ାକ ପୂରଣ ହେବ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଯେମିତି ଟ୍ରାଡ଼ିସନାଲି ଚାଲିଛି, ବହୁତ କିଛି ଜଣେ ରୋଜଗାର କରୁଛି, ସେଇଟା ତା ପଛରେ ଦୌଡ଼ୁଛି। ସେ ଯେତେ ରୋଜଗାର କରିଲେ ମଧ୍ୟ କିଛି ସାଚୁରିଟି ନାହିଁ ତାର। ଯେତେ ସୁଖ ଭୋଗ କଲେ ବି ତାର କିଛି ସାଚୁରେସନ୍ ନାହିଁ, ଶେଷ ସୀମା ନାହିଁ, ସୀମାହୀନ ଅନ୍ତହୀନ ସୁଖ, ଅନ୍ତହୀନ ସୁଖ ଭୋଗ। ତେଣୁ ତାକୁ କିପରି ଭୋଗ କରିବ ଜଣେ? ଯେତେ ଭୋଗିଲେ ବି ତଥାପି ତାର ମନ ପୁରିବନି। ପୁରା ସଂସାରର ଯଦି ସବୁ ଯାକ ସୁଖ ତାକୁ ମିଳିଯାଏ, ସବୁ ଯାକ ଐଶ୍ୱର୍ଯ୍ୟ ମିଳିଯାଏ, ତଥାପି ମଧ୍ୟ ସେ ସାଟିସ୍ଫାଏ ହେବନି, ଦୁଃଖୀ ହେଇ ରହିବ। ତାହେଲେ ଲାଭଟା କେଉଁଠି ହେଲା ତା ଜୀବନରେ? ତେଣୁ ଅଲ୍ଟିମେଟ୍ ସୁଖଟା କେଉଁଠି ସେ ଜାଣିଲା? ତେଣୁ ବାହାରେ ଯେତେ ସୁଖ ଖୋଜିଲେ ବି ସେ ପାଇବନି। ତେଣୁ ପ୍ରାଥମିକ ଭାବେ ସେ ବାହାରେ ଯାଇ କେଉଁଠି କିଛି କୌଣସି, ଆଉ ତାପରେ କ'ଣ ହେଉଛି ନା, ଲୋକମାନେ ବର୍ତ୍ତମାନ ଖୋଜୁଛନ୍ତି ଚିପ୍ ମେଥଡ଼, ଶସ୍ତା ମେଥଡ଼। କେଉଁଠି କାହାକୁ ପାଇଯିବେ, ସିଏ କିଛି ମୁଣ୍ଡ ଉପରେ ହାତ ଥୋଇଦେବ ଯେ ଆମର ହେଇଯିବ, କି କିଛି ମନ୍ତ୍ର ଦେଇଦେଲା ଆମେ ତାକୁ ଅଭ୍ୟାସ କରିଦେବୁ ହେଇଯିବ। ଲୋକ ଏଇଟା ଖୋଜୁଛନ୍ତି। ସେମିତି ହେଲେ ଠକିଯିବ ଲୋକ।
ଲୋକ ଆଗେ ନିଜ ଉପରେ ଫୋକସ୍ କରିବା ଦରକାର, ତେବେ ଯାଇକି ଯାହା ହେବ। ନିଜ ଉପରେ ଫୋକସ୍ ନ କରିବା ପର୍ଯ୍ୟନ୍ତ କିଛି ହେବନି। ସ୍ଥିର ହୋଇକି ନିଜ ଉପରେ ଫୋକସ୍ କରିବା ଦରକାର। ଆଉ ସେ ଅନ୍ୟମାନଙ୍କ ପଛରେ ଧାଁ ଦୌଡ଼ କରିଥିବ, ଯିଏ ଯୁଆଡ଼େ ଯାହା କହିଲା ସେ ସେଇଆ କରୁଥିବ, ଆଉ ସେ ତାପରେ ନିଜ ଉପରେ ଫୋକସ୍ ନ କରୁଥିବ, ନିଜ ବୁଦ୍ଧି ଲଗେଇ ପାରୁନଥିବ, ତାପରେ ସେ କ'ଣ କରିବ? ସେପରି ଭ୍ରମିତ ଅବସ୍ଥାରେ ସେ କୌଣସି ଶାସ୍ତ୍ର ପଢ଼ିଲେ ବି କିଛି ବୁଝିପାରିବନି, କୌଣସି ଗୁରୁଙ୍କ ପାଖକୁ ଗଲେ ବି ସେ ଗୁରୁଙ୍କ ବାଣୀ ହିଁ ବୁଝିପାରିବନି। ଇଏ ହେଉଛି ଠିକ୍ ସେଭଳି ଅନ୍ଧ। ଅନ୍ଧ ଆଗରେ ସୂର୍ଯ୍ୟ କ'ଣ କାମ ଦେବେ? ସୂର୍ଯ୍ୟଙ୍କର ଆଲୋକ ରହିଛି, ଉଜ୍ଜଳ ଆଲୋକ ରହିଛି, କିନ୍ତୁ ଅନ୍ଧ ଆଗରେ କ'ଣ ଅଛି? ତାର କିଛି ମୂଲ୍ୟ ନାହିଁ। ତେଣୁ ସେଇଭଳି ଅବସ୍ଥା। ତେଣୁ ଆଗେ ନିଜ ଆଖି ଖୋଲିବା ପାଇଁ ନିଜକୁ ଚେଷ୍ଟା କରିବାକୁ ପଡ଼ିବ, ନିଜେ ବସି ଚିନ୍ତନ କରିବାକୁ ପଡ଼ିବ, ନିଜେ ବସି ଜିଜ୍ଞାସା କରିବାକୁ ପଡ଼ିବ, ତା ଭିତରେ ମୁଖ୍ୟ ଭାବ ଆସିବାକୁ ପଡ଼ିବ ନିଜ ଭିତରେ ଯେ ହଁ ମୋର ଏଇଆ ଦରକାର, ଜୀବନ କ'ଣ ମୁଁ ଜାଣିବା ଦରକାର, ନିହାତି ଆବଶ୍ୟକତା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ଅନ୍ୟ ଯେକୌଣସି କର୍ମ ଅଛି, ସବୁଠାରୁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇଟା ତାର ପ୍ରେସର ତାରି ଉପରେ ରହିବ, ଗୁରୁତ୍ୱ ତାରି ଉପରେ ଦେବ ସେ, ତେବେ ଯାଇ ସେ ଜାଣିପାରିବ। ଆଉ ଅନ୍ୟମାନେ କ'ଣ କହିଲେ କ'ଣ ନ କହିଲେ ସେ ବିଷୟରେ ଅଧିକ ଯଦି ଚିନ୍ତିତ ହେବ, ତାହେଲେ କିଛି ବି କରିପାରିବନି। ମୋ ନିଜ ଜୀବନରେ ବି ୟା ଉପରେ ବହୁତ ଅନୁଭବ ରହିଛି। ଏବେ ମଧ୍ୟ ସମସ୍ୟା ସେଇଗୁଡ଼ିକ, କାରଣ ଯେହେତୁ ସେମାନେ ଯେଉଁ ଜିନିଷଟା ବୁଝି ନ ପାରିବେ ଅନ୍ୟମାନେ, ସେମାନେ ପ୍ରଶ୍ନ ଚିହ୍ନ ଉଠେଇବେ, ବିଭିନ୍ନ ପ୍ରକାର ପ୍ରଶ୍ନ ଚିହ୍ନ ସେମାନେ ଉଠେଇବେ। କିନ୍ତୁ ଜଣେ ୱରିଡ୍ ହେବାର ନାହିଁ ସେ ବିଷୟରେ, ସିଏ କ'ଣ କହିଲେ ନ କହିଲେ ସେ ବିଷୟରେ ଶୁଣିବାର ନାହିଁ, ନିଜକୁ ଦେଖିକି ଚାଲିବାକୁ ପଡ଼ିବ। ନଚେତ ସେମାନେ ଭାବିବେ କ'ଣ ନା ଆମ ଅନୁସାରେ ଚାଲୁନାହିଁ, ବାସ୍ ସମସ୍ୟା ସେଇଟା। ସଂସାରରେ ଯୁଆଡ଼େ ଯିବ ସମସ୍ତେ ଚାହିଁବେ ତୁମକୁ ତାଙ୍କ ହିସାବରେ ଚଲେଇବା ପାଇଁ, ଏଇ ଜିନିଷଟି ଜାଣିଥିବ। ତେଣୁ ଯେଉଁ ଗୁରୁ ମଧ୍ୟ ଚାହୁଁଥିବେ ଯେ ତୁମକୁ ତାଙ୍କ ହିସାବରେ ଚଲେଇବା ପାଇଁ, ତାହେଲେ ସେ ପ୍ରପର ଗୁରୁ ନୁହନ୍ତି। ସେ ଗାଇଡ଼ାନ୍ସ ଦେବେ, ତୁମକୁ ତାଙ୍କ ହିସାବରେ ଚଲେଇବେନି। ତୁମେ ପଚାରିବ, ତୁମର ଯେଉଁଠି ଭୁଲ ହେଲା ଇଏ ହେଲା, ସେ କରେକ୍ସନ୍ କରିବେ, କିନ୍ତୁ ସିଏ ତୁମକୁ ତାଙ୍କ ହିସାବରେ ଚଲେଇବାକୁ ଚେଷ୍ଟା କରିବେନି କେବେ। ସିଏ ବତେଇ ଦେବେ ଏଇଟା ଠିକ୍ ଏଇଟା ଭୁଲ, ତୁମ ଇଚ୍ଛା ଅନୁସାରେ ତୁମେ ଚାଲ, କେଉଁଟା ଠିକ୍ କେଉଁଟା ଭୁଲ ଧର। ତୁମେ ଯଦି ନିଜେ ଚାହୁଁଥିବ ହଁ ମୋର ଦରକାର ଠିକ୍ଟା, ତେବେ ଯାଇ ଠିକ୍ ରାସ୍ତା ଧରିପାରିବ। ଆଉ ତୁମେ ଯଦି ରିଜିଡ଼ ହେଇଗଲ, ନାଇଁ ଯେଉଁଟା ସମସ୍ତେ ଚାଲୁଛନ୍ତି ମୁଁ ସେଇଟା ଚାଲିବି, ତାହେଲେ ସେଇଟା ତ ହାଇୱେ, କିନ୍ତୁ ସେ ହାଇୱେରେ ଗଲେ ତୁମେ କିଛି ପାଇବନି। ସମସ୍ତେ ସେ ହାଇୱେରେ ଚାଲୁଛନ୍ତି, ତ ହାଇୱେରୁ ଡାଇଭର୍ସନ୍ ନେବାକୁ ପଡ଼ିବ ତୁମକୁ, ତେବେ ଯାଇକି ତୁମେ କିଛି ଜାଣିପାରିବ। ଏଇ ହେଉଛି ସମସ୍ୟା। ମୋ ଜୀବନରେ ମଧ୍ୟ ବହୁତ ସେହିପରି ସମସ୍ୟା ଆସିଥିଲା। ପିଲାଟି ଦିନରୁ ମଧ୍ୟ ମୁଁ ଦେଖିଛି ଜୀବନରେ ବହୁତ ଜିନିଷ ସେଇ ଟାଇପ୍ର ଜିନିଷ, ସମସ୍ତେ ନିଜର ଭ୍ୟୁଟାକୁ ମୋ ଉପରେ ଥୋପିବାକୁ ଚାହାନ୍ତି। ସମସ୍ତଙ୍କ ଜୀବନରେ ସେଇଆ। ଛୋଟ ଛୁଆଟି ଯେତେବେଳେ ସ୍କୁଲ ଯିବାଟା ଆରମ୍ଭ ହେଉଛି, ସେତେବେଳେ କ'ଣ ସମସ୍ତେ ଗାର୍ଡ଼ିଆନ୍ ହୁଅନ୍ତୁ, ଟିଚର୍ ହୁଅନ୍ତୁ, ସମସ୍ତେ ତାଙ୍କ ମତାମତଟା ପିଲା ଉପରେ ଜବରଦସ୍ତି ଥୋପିବାକୁ ଚାହାନ୍ତି। ଆଉ ପିଲା ବିଚାରା କ'ଣ କରିବ? ଏ ହେଉଛି ବଡ଼ ସମସ୍ୟା। ପିଲା ସହଜରେ ତାର ମୁହଁ ଖୋଲିପାରେ ନା। ତାକୁ ଏ ଉପାୟ ବତାନ୍ତିନି ଯେ କେମିତି ସେ ଓପନ୍ ହେଇ ନିଜକୁ ନିଜେ ଓପନ୍ କରିବ, ସେ ଉପାୟ ବି ନାହିଁ, ତାକୁ ଜଣା ନାହିଁ। ତେଣୁ ସେ ଯେତେବେଳେ ବଡ଼ ହେବ, ତେଣୁ ଯେତେବେଳେ ଟିକେ ଗ୍ରୋଥ୍ ହେବ, ସେତେବେଳେ ସେ ଜିନିଷଟା ବିଚାର କରିବା ଦରକାର ଯେ ମୁଁ କେମିତି ଓପନ୍ ଅପ୍ ହେବି। ଇଏ ତ ଏସବୁ ଜିନିଷ ଏମିତି ଚାଲିଥିବ, ମୁଁ ଦିନେ ଖସିଯିବି ଦୁନିଆରୁ। ତେଣୁ ମୁଁ ଜାଣିଲି କ'ଣ ଦୁନିଆରେ? ମୁଁ ତ କିଛି ବି ଜାଣିପାରିଲିନି, ନା ଜନ୍ମ ଜାଣିଲି, ନା ମୃତ୍ୟୁ ଜାଣିଲି, ନା ଆସିଲି କେଉଁଠି ଜାଣିଲି, ନା ଗଲି କୁଆଡ଼େ ଜାଣିଲି, କିଛି ବି ଜାଣିପାରିଲିନି। କ'ଣ ହେଲା ମୋର ଜୀବନର? ଖାଲି କିଛି କାମନା ବାସନା ପଛରେ ଦୌଡ଼ି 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 ଶେଷକୁ ଛୁ, ହାତରେ କିଛି ଲାଗିବନି, କିଛି ବି ହାତକୁ ଆସିବନି, ସବୁ ଖସିଯିବ। କେବଳ ନୈରାଶ୍ୟ ବ୍ୟତୀତ ଆଉ କିଛି ନୁହେଁ। ମୃତ୍ୟୁ ସେ ସମୟରେ ପୁରା ନୈରାଶ୍ୟଜନକ ହେବ, ଦୁଃଖଦ ହେବ। ସେଥିପାଇଁ ଯେଉଁମାନେ ଅଜ୍ଞାନୀମାନେ, ସେମାନେ ମୃତ୍ୟୁ ସମୟରେ ବଡ଼ ବଡ଼ ଚିନ୍ତିତ, ବଡ଼ ଦୁଃଖିତ ରୁହନ୍ତି। ହଁ, ଏଇ ଅମୁକ ମୋତେ ଆମକୁ ଦେଖିବାକୁ ପଡ଼ିବ, ଆକୁ ଦେଖିବାକୁ ପଡ଼ିବ, ଏ କରିବାକୁ ପଡ଼ିବ, ମୁଁ ପଳେଇବି, କରିବି, ଯିବ କୁଆଡ଼େ? ସେ ଜାଣନ୍ତିନି ମୃତ୍ୟୁ କ'ଣ, କିଏ କୁଆଡ଼େ ଯାଉଛି। ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା ହୁଏ। ତେଣୁ ସେ ତ ଜାଣିବା ଦରକାର, ତାହେଲେ ଆଉ ତୁମେ ଚିନ୍ତିତ ହେବନି, ସୁଖଦ ମୃତ୍ୟୁ ତୁମର ହେବ। ଶରୀର ଛାଡ଼ିବ, ବିଚାରକୁ କିଏ ଛାଡ଼ିପାରିବ? ଶରୀରକୁ ଛାଡ଼ିବ, ବିଚାର ଯେତେ ଉପରକୁ ଉଠିଯିବ ଉଠିଯିବ, ବାସ୍। ଆତ୍ମା ଆମର, ତାର କିଛି ନାହିଁ, ତାର ଜନ୍ମ ମୃତ୍ୟୁ ନାହିଁ। ଶରୀର ଏଇଠି ମିଶିବ ମାଟିରେ, ରହିଲା କ'ଣ ମଝିରେ? ବିଚାର, ବାସ୍, ଥଟ୍, ମନ, ସୂକ୍ଷ୍ମ ଶରୀର ଯେଉଁଟା କୁହାଯାଉଛି, ସେଇଟା ହିଁ ରହିଲା। ତ ସେଇଟା କୁଆଡ଼େ ଯିବ? ତେଣୁ ତୁମ ବିଚାର ଯାହା ଥିବ, ସେ ବିଚାରର ପୁଞ୍ଜି ପୁନଶ୍ଚ ଅନ୍ୟ ଗୋଟେ ଶରୀରରେ ଯାଇକି ଧାରଣ କରିବ, ସେ ବିଚାରଟା କାର୍ଯ୍ୟ କରିବ। ଇଏ ହେଉଛି ସେଇଭଳିଆ ଜିନିଷ। ଏମିତି ବ୍ୟାଟେରୀ ଗୋଟେ ଜାଗାରେ ଆମେ ୟୁଜ୍ କରୁଛେ, ସେଠୁ କିଛି କନଜ୍ୟୁମ୍ ହେଇଗଲା, ପୁଣି ଖୋଲିକି ନେଇ ଆଉ ଗୋଟେ ଜାଗାରେ ୟୁଜ୍ କରିପାରିବା ବ୍ୟାଟେରୀଟାକୁ। ସେଇଭଳି ଜିନିଷ, ଚାର୍ଜ ଅଛି, ପୁଣି ଆଉ ଗୋଟେ ଜାଗାରେ ଲଗେଇଦେଲେ ସେ ଆଉ ଗୋଟେ ଇକ୍ୱିପମେଣ୍ଟ ଚାଲିଲା ସେଥିରେ। ଏ ବିଚାର ହେଉଛି ସେଇଭଳି ଜିନିଷ, ଗୋଟେ ଜାଗାରୁ ଯିଲା ଆଉ ଗୋଟେ ଜାଗାରେ ହେଇଗଲା। ତାହେଲେ ମୋର ଜନ୍ମ ମୃତ୍ୟୁ କୁଆଡ଼େ ହେବ? ବିଚାରର ଜନ୍ମ ମୃତ୍ୟୁ ହେବ। ବିଚାରଟା ଯାଇକି ଯେଉଁଠି ଫିଟ୍ ହେଇଗଲା। ଆଉ ମୁଁ ଯଦି ଭାବି ଏଇଟା ମୋ ଶରୀର, ସେଇଟା ବି ମୋ ଶରୀର, ସେଇଟା ମୋ ଶରୀର ନୁହେଁ, ଏଇ କିଛି ବିଚାର ମୁଁ ଧରି ରଖିଥିଲି, ସେ ବିଚାର ଯାଇକି ସେ ଶରୀର ଦେହରେ ଫିଟ୍ ହେଇଗଲା। ଇଏ ହେଉଛି ସେଇଭଳିଆ ଜିନିଷ। ଯଦି ଗୋଟେ ଲୋକ କିଡ଼ନୀ ଦେଲା, ଆଉ ଗୋଟେ ଲୋକକୁ ଡୋନେଟ୍ କରିଦେଲା, ତାହେଲେ ଗୋଟେ କିଡ଼ନୀ ତାର ଯାଇ ଲାଗିଗଲା, ସେ କହିବ ମୁଁ ପଳେଇଲି ସେଠିକି, ମୋ କିଡ଼ନୀଟା ଯାଇକି ସେଠି ଲାଗିଗଲା, ତା ଅର୍ଥ କ'ଣ ମୁଁ ପଳେଇଲି ସେଠିକି? ସେଇଭଳି ବିଚାରଟା ଚାଲିଗଲା, ସେଇଭଳି ବୁଝିବାକୁ ପଡ଼ିବ। ତେଣୁ ମୋର ତୋର ଏଠି କିଛି ନାହିଁ, ସେଇଟା ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ଲୋକଙ୍କର। ଗୋଟେ ୟୁନିଭର୍ସାଲ ଥଟ୍ ପ୍ରୋସେସ୍ ରହିଛି, ମାଇଣ୍ଡ ରହିଛି, ସେଇଥିରୁ ଆମେ କିଛି ଅଂଶଟା ଅହଙ୍କାର ବଶତଃ ଆମେ ଆକ୍ୱାୟାର କରୁଛେ କିଛି ଅଂଶଟା। ସମ୍ପୂର୍ଣ୍ଣ ବିଶ୍ୱର ବିଚାର ତ ଆମେ ଆକ୍ୱାୟାର କରିପାରିବାନି, ତେଣୁ କିଛି ଅଂଶ ଆମେ ଆକ୍ୱାୟାର କରୁଛେ, ତାକୁ ୟୁଜ୍ କରୁଛେ ଆମେ ଆମର କ୍ୟାପାବିଲିଟି ଅନୁସାରେ। ସେଇଥିପାଇଁ ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା କ୍ୟାପାବିଲିଟି ରହିଛି, କିଏ କେଉଁ ବିଦ୍ୟାରେ ଧୁରନ୍ଧର, ଯିଏ ଯେଉଁଟା ଆକ୍ୱାୟାର କରିପାରିଲା, ଯିଏ ଯେଉଁଟା ଆକ୍ୱାୟାର କରିଛି ସେ ସେଇଥିରେ ଧୁରନ୍ଧର। ତେଣୁ ଲୋକମାନେ ଚିନ୍ତା କରନ୍ତି 5 ବର୍ଷର ପିଲା କେମିତି ଶିଖିଗଲା ଏତେ ଜିନିଷ, ଶିଖିବ କିଛି ବିଚାର ଆକ୍ୱାୟାର କରିଛି। ଶରୀର ଛୋଟ ଠେଇଁ ବଡ଼ ଠେଇଁ କ'ଣ ଅଛି, ବିଚାର ଯିଏ ଯେଉଁଟା ଆକ୍ୱାୟାର କରିଛି ସେ ଜିନିଷଟା ସେଇଠି ଦେଖାଯିବ। ତେଣୁ ସେଥିରେ କିଛି, ଏଥିରେ କୌଣସି ଚିନ୍ତା କରିବାର ବିଷୟ ନୁହେଁ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ବିଷୟ ନୁହେଁ। ଏ ସଂସାରର ଖେଳ ଏମିତି ଚାଲିବ। ତେଣୁ ଆମକୁ ନିଜର ବୁଦ୍ଧି ବିବେକକୁ କିପରି ବ୍ୟବହାର କରିବା ସେ ବିଷୟରେ ଆମକୁ ନିଜକୁ ଆପ୍ଲାଏ କରିବାକୁ ପଡ଼ିବ, ନିଜ ଉପରେ ନିଜକୁ ମନୋଯୋଗ କରିବାକୁ ପଡ଼ିବ, ନିଜକୁ ବିନିଯୋଗ କରିବାକୁ ପଡ଼ିବ, ନିଜ ଶକ୍ତିକି ବିନିଯୋଗ କରିବାକୁ ପଡ଼ିବ, ସମୟକୁ ବିନିଯୋଗ କରିବାକୁ, ତେବେ ଯାଇ ହେବ, ଅନ୍ୟ କୌଣସି ଉପାୟ ନୁହେଁ। ପ୍ରାଇମେରୀ ଷ୍ଟେଜ୍ ହେଉଛି ସେଇଠୁ ଆରମ୍ଭ। ହରି ଓମ୍ ତତ୍ସତ୍।